ପ୍ରଭୁଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦଉଛି ଯେ ଆଉ ଥରେ ଆପଣମାନଙ୍କ ସହିତ ଏଇ ସମୟରେ ବାକ୍ୟର ଆରାଧନା କରିବା ପାଇଁ, ପୁଣି ଆପଣମାନଙ୍କ ସହିତ ସହଭାଗିତା କରିବା ପାଇଁ, ଈଶ୍ୱରଙ୍କର ପ୍ରଶଂସା କରିବା ପାଇଁ ଯେଉଁ ସୁନ୍ଦର ସୁଯୋଗ ମୁଁ ପାଇଲି, ମୁଁ ପାଷ୍ଟରଙ୍କୁ ଆଉ ମଣ୍ଡଳୀର କର୍ମକର୍ତ୍ତାଙ୍କୁ ବିଶେଷରେ ଧନ୍ୟବାଦ ଦଉଛି, କାରଣ ସେମାନେ ମୋତେ ଜାନୁଆରୀ ମାସରେ ଯେଉଁ ବାହାଘରକୁ ମୁଁ ଆସିଥିଲି, ସେ କହିଲେ, ଯଦିଓ ମୁଁ ଦୁଇଟା ନିମନ୍ତ୍ରଣ ପାଇଥିଲି ହାଇଦ୍ରାବାଦରେ, ସେମାନେ ମୋର ବନ୍ଧୁ ଆଉ ସେମାନଙ୍କୁ ମୁଁ ଓଏମ୍ରେ ଅନ୍ୟ ବନ୍ଧୁମାନଙ୍କୁ କହିଲି ତମେ ସେଠିକି ଯାଅ, ମୁଁ ଭୁବନେଶ୍ୱର ଯିବି। ଆଉ ସମସ୍ତେ ରାଜି ହେଲେ। ଆଉ ଆଜି ଏହି ଦିନରେ ଆମମାନେ ଏଠାରେ ଅଛୁ। ଆମମାନଙ୍କର ଏଇଟା ମୋ ପାଇଁ ଏଇଟା ଗୋଟେ ବଡ଼ ସୁଯୋଗ, କାରଣ ମୁଁ ଭାବୁନାହିଁ ଭୁବନେଶ୍ୱର ମୋ ପାଇଁ ଅପରିଚିତ ଜାଗା, ଏଇଟା ମୋର ପରିବାର ପରି। ଆଉ ଆମମାନେ ପ୍ରଭୁଙ୍କର ଦାସ ହୋଇ ଆମମାନଙ୍କର ମନୋବାଞ୍ଛା ଯେ ଆମମାନେ ଈଶ୍ୱରଙ୍କ ଲୋକମାନଙ୍କର ସେବା କରିବା, ପ୍ରଭୁଙ୍କର ସେବା କରିବା। ସେଥିପାଇଁ ପ୍ରଭୁ ମୋତେ ଯେଉଁ ବାକ୍ୟ ଦେଲେ ତାହା ଆଜି ଆମମାନେ ସେଥିରୁ ପଢ଼ିବା, ଚିନ୍ତା କରିବା। ଆଉ କ୍ରୁଶର ମର୍ମ ଯେ କେବଳ ଗସ୍ପଲ ଷ୍ଟୋରିରେ ନିହିତ ଅଛି ତା ନୁହେଁ, ବାକ୍ୟ ଅତ୍ୟନ୍ତ ଗଭୀର। ପୁଣି ଏଇ ପ୍ରକାର ମଣ୍ଡଳୀରେ ଆମମାନେ କେବଳ ABCD of the gospel ଶୁଣୁନୁ, କିନ୍ତୁ କ୍ରୁଶର ଆହୁରି ଅଭ୍ୟନ୍ତରୀଣ ଭିତରେ ଆମମାନେ ଯିବା ପାଇଁ ଚାହୁଁଛୁ। ସେଥିପାଇଁ ଆପଣମାନେ ମୋ ପାଇଁ ପ୍ରାର୍ଥନା କରିଥିଲେ, ମୁଁ ବଡ଼ କୃତଜ୍ଞ ଆପଣଙ୍କ ଠାରେ। ଆହୁରି ପ୍ରାର୍ଥନା କରନ୍ତୁ ଯେପରି ପ୍ରଭୁ ତାଙ୍କର ଲୋକମାନଙ୍କ ସହିତ କଥା କହିବେ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଅତ୍ୟନ୍ତ ଦୟାଳୁ ପ୍ରଭୁ, ତୁମେ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏଠାରେ ଏକତ୍ରିତ କରିଛ, ତୁମର ମହିମା କରିବା ପାଇଁ, ତୁମର ନାମର ଉଚ୍ଚୀକୃତ କରିବା ପାଇଁ, ତୁମର ଉପାସନା କରିବା ପାଇଁ, ନିଜର କୃତଜ୍ଞତା ଜଣାଇବା ପାଇଁ ପ୍ରଭୁ ଆଜି ଏହି ସନ୍ଧ୍ୟାରେ ଆମମାନେ ଏକତ୍ରିତ ହୋଇଛୁ। ତୁମର ବାକ୍ୟ ଦ୍ୱାରା ପୁଣି ପବିତ୍ର ଆତ୍ମାଙ୍କର ପବିତ୍ର ପରିଚାଳନା ଦେଇ ତୁମେ ଆମମାନଙ୍କ ସହିତ କଥା କୁହ ବୋଲି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ପ୍ରସଙ୍ଗ ଆମେ ଚିନ୍ତା କରିବା ତାହା ହେଉଛି the final Passover and the first Lord Supper, ଶେଷ ନିସ୍ତାର ପର୍ବ ଆଉ ପ୍ରଥମ ପ୍ରଭୁ ଭୋଜ। ଯେଉଁ ଅଂଶଟି ଆମେ ପଢ଼ିଲୁ ସେ ଅଂଶଟି ବହୁତ ଗଭୀର ଭାବରେ ଏବ୍ରୀ ଲେଖକ ଏବ୍ରୀମାନଙ୍କୁ ବୁଝାଉଛନ୍ତି, କାରଣ ଏଇ ମଣ୍ଡଳୀରେ ପ୍ରାୟ ତିନି ପ୍ରକାର ଲୋକ ଅଛନ୍ତି। ଗୋଟାଏ ଲୋକ, ଗୋଟାଏ ଦଳର ଲୋକ, ସେମାନେ କେବଳ ସୁସମାଚାରକୁ ଆଡ଼େଇ ଦଉଛନ୍ତି, ଜାଣି ସୁଦ୍ଧା ନିଜର ସମର୍ପଣ କରୁନାହାନ୍ତି। ସେଥିପାଇଁ ସେମାନଙ୍କ ପାଇଁ ସେ କହିଲେ, ତେବେ ଏପରି ମହାପରିତ୍ରାଣ ଅବହେଳା କଲେ ଆମମାନେ କିପରି ରକ୍ଷା ପାଇବା? ତାହା ତ ପ୍ରଥମରେ ପ୍ରଭୁଙ୍କ ଦ୍ୱାରା କଥିତ ହୋଇ ଶ୍ରବଣ କରିଥିବା ବ୍ୟକ୍ତିମାନଙ୍କ ଦ୍ୱାରା ଆମମାନଙ୍କ ନିକଟରେ ପ୍ରମାଣ ସିଦ୍ଧ ହେଲା। ତେଣୁ ସେଇ ମଣ୍ଡଳୀରେ ଏ ପ୍ରକାର ଲୋକ ଥିଲେ, ସେମାନେ ପ୍ରଭୁ ଯୀଶୁଙ୍କର ସେଇ ମହାପରିତ୍ରାଣକୁ ଅବହେଳା କଲେ। ଆହୁରି କିଛି ଲୋକ ଥିଲେ, ସେମାନେ ଶାରୀରିକ ମନା, ସେମାନେ ଜାଣିଶୁଣି ମଧ୍ୟ କୌଣସି ପ୍ରକାରର କଠିନ ଭାବରେ ନିଜର କ୍ରୁଶ ବୋହି ପ୍ରଭୁ ଯୀଶୁଙ୍କ ପଛରେ ଯିବାକୁ ନାସ୍ତି କଲେ। ତା ଫଳରେ ଧୀରେ ଧୀରେ ସେମାନେ ପଛଘୁଞ୍ଚା ଦେଲେ। ସେଥିପାଇଁ ସେହି ଏବ୍ରୀ ପୁସ୍ତକର 6 ପର୍ବରେ ଲେଖକ ସେମାନଙ୍କୁ କହିଲେ, ସେମାନେ ଯଦି ଧର୍ମଭ୍ରଷ୍ଟ ହୁଅନ୍ତି ତାହେଲେ ମନ ପରିବର୍ତ୍ତନ ନିମନ୍ତେ ସେମାନଙ୍କୁ ପୁନର୍ବାର ନୂତନ କରାଇବା ଅସାଧ୍ୟ। You see, these are the backslider. ଯେଉଁମାନେ ଧର୍ମଭ୍ରଷ୍ଟ ହୁଅନ୍ତି, ବିଶ୍ୱାସ କରି ଛାଡ଼ି ଦିଅନ୍ତି, ପ୍ରଭୁ ଯୀଶୁଙ୍କର ଅନୁଗ୍ରହକୁ ଚାଖି ଦେଖନ୍ତି, ବାକ୍ୟର ଆସ୍ୱାଦନ ପାଇଛନ୍ତି, ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଦାନ ଗୁଡାକର ପରିଚୟ ପାଇଛନ୍ତି, ପୁଣି ଭାବି ଜୀବନର ଭରସା ପାଇଛନ୍ତି, ସେମାନେ ଯଦି ଛାଡ଼ି ଦିଅନ୍ତି, ତାହେଲେ ସେମାନଙ୍କ ପାଇଁ ପୁଣି ମନ ପରିବର୍ତ୍ତନ କରିବା ଆହୁରି କଷ୍ଟକର। ପୁଣି ତୃତୀୟ ବର୍ଗର ଲୋକମାନେ ଯେଉଁମାନେ ଥିଲେ, ସେମାନେ ଅତ୍ୟନ୍ତ ପ୍ରଭୁଙ୍କୁ ପ୍ରେମ କରୁଥିଲେ। ସେମାନଙ୍କ ପ୍ରଭୁଙ୍କ ପାଇଁ ସେମାନେ ଦୁଃଖ କଷ୍ଟ ସହିଲେ ଆଉ ବଡ଼ ବଡ଼ ନିର୍ଯାତନ କ୍ଲେଶ ଭିତର ଦେଇ ସେମାନେ ଅତିବାହିତ କରିଲେ। ଆଉ ସେମାନଙ୍କ ବିଷୟରେ 11 ଅଧ୍ୟାୟରେ ଲେଖା ଅଛି, ଅଗ୍ନିର ତେଳରେ ନିର୍ବାରଣ କଲେ, ଖଡ଼ଗଧାରରୁ ରକ୍ଷା ପାଇଲେ, ଦୁର୍ବଳ ସମୟରେ ସବଳ ହେଲେ, ଯୁଦ୍ଧରେ ବିଜୟୀ ହେଲେ, ପୁଣି ବିଜାତୀୟ ମାନଙ୍କର ସୈନ୍ୟମାନଙ୍କୁ ବିତାଡ଼ିତ କଲେ, ସ୍ତ୍ରୀ ଲୋକମାନେ ଆପଣା ଆପଣା ମୃତମାନଙ୍କୁ ପୁନରୁତ୍ଥାନ ଦ୍ୱାରା ପ୍ରାପ୍ତ ହେଲେ, ଅନ୍ୟମାନେ ଉତ୍କୃଷ୍ଟତର ପୁନରୁତ୍ଥାନ ପ୍ରାପ୍ତ ହେବା ନିମନ୍ତେ ଉଦ୍ଧାର ପାଇବାକୁ ତାହା ନ କରି ମହାଯନ୍ତ୍ରଣା ଭୋଗ କଲେ। କେହି ଅବା ପ୍ରସ୍ତରାଘାତ ହତ, କେହି ଅବା ନିର୍ଯାତିତ, କେହି କରତ ଦ୍ୱାରା ଦ୍ୱିଖଣ୍ଡିତ, ପୁଣି କେହି ଅବା ଖଡ଼ଗ ଦ୍ୱାରା ନିହତ ହେଲେ, କେହି କେହି ମେଷ ଓ ଛାଗର ଚର୍ମରେ ଆଚ୍ଛାଦିତ, ଅଭାବଗ୍ରସ୍ତ, କ୍ଲିଷ୍ଟ, ପୁଣି ନିଗ୍ରହ ପ୍ରାପ୍ତ ହୋଇ ପ୍ରାନ୍ତର ପର୍ବତ ଗୁହା ପୁଣି ପୃଥିବୀର ଗହ୍ୱର ଭ୍ରମଣ କଲେ। ଜଗତ ସେମାନଙ୍କର ଯୋଗ୍ୟ ନଥିଲା। The world was not worthy of them. ତେଣୁ ଆମମାନେ ଦେଖୁଛୁ, ଏଇ ତିନି ପ୍ରକାର ଲୋକମାନେ ସେଇ ମଣ୍ଡଳୀ ଭିତରେ ଥିଲେ, ଯାହା ଆଜି ଏଇ ସମୟରେ, ଏଇ ଆଧୁନିକ ସମୟରେ ମଧ୍ୟ ଆମମାନେ ଦେଖିବାକୁ ପାଉଛୁ ଯେ ଅନେକ ପ୍ରକାରର ଲୋକମାନେ ଅଛନ୍ତି, ଯେଉଁମାନେ ଈଶ୍ୱରଙ୍କୁ ଛାଡ଼ି ଦିଅନ୍ତି ବା ଈଶ୍ୱରଙ୍କ ସହିତ ଚାଲନ୍ତି। ମୁଁ ଯେତେବେଳେ ଗତ ସପ୍ତାହରେ ପ୍ରସ୍ତୁତ ହେଉଥିଲି, ମୁଁ ଗୋଟିଏ ଘଟଣାକୁ ମନେ କରିଲି। ହଠାତ୍ ମୋର ମନେ ପଡ଼ିଲା, 1986ରେ ୟୁକ୍ରେନରେ ଚେର୍ନୋବିଲ ଭଳି ଗୋଟିଏ ଜାଗାରେ ଗୋଟିଏ ନ୍ୟୁକ୍ଲିୟର ଆକ୍ସିଡେଣ୍ଟ ହେଲା 26 ଏପ୍ରିଲ 1986ରେ। ଆଉ ସେଠି ଭୟଙ୍କର ବିପଦ ଆସିଲା, ଅନେକ ଲୋକମାନେ ମରିଗଲେ। ଆଉ ରିଆକ୍ଟରରୁ, ନ୍ୟୁକ୍ଲିୟର ରିଆକ୍ଟରରୁ ଅନେକ ପ୍ରକାରର ପଦାର୍ଥ, ଗରମ ପଦାର୍ଥ ବାହାରିବାକୁ ଲାଗିଲା, ଯାହା ଫଳରେ 116,000 ଲୋକମାନଙ୍କୁ ସେ ଗାଁରୁ କାଢିବାକୁ ପଡ଼ିଲା, ଚେର୍ନୋବିଲରୁ କାଢିବାକୁ ପଡ଼ିଲା। ସେତେବେଳେ ୟୁକ୍ରେନ ଆସାମରେ, ସରି, ରଷିଆରେ ଥିଲା। ଆଉ ଯାହାଦ୍ୱାରା ଏଇ ଅନକଣ୍ଟ୍ରୋଲଡ ରେଡିଓ ଆକ୍ଟିଭ ଯୋଉ ଗରମ ପଦାର୍ଥ ବାହାରୁଥିଲା, ତା ଅନେକ ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ ପ୍ରଭାବିତ କଲା। ଆଉ ପ୍ରାୟ 10 ଦିନ ପର୍ଯ୍ୟନ୍ତ ସେଇଟା ବାହାରୁଥିଲା, ଯାହାଫଳରେ ଅନେକ ସାମାଜିକ ଏବଂ ଆର୍ଥିକ ଦୁର୍ଘଟଣା ସେଠି ଘଟିଲା। ଆଉ ଏଇ ସ୍ଥାନରେ ଚେର୍ନୋବେଲ ବୋଲି ଜାଗା ୟୁକ୍ରେନରେ, ରଷିଆରେ, ଆଉ ସେ ଘଟଣା ଘଟିଲା। ସେ ଘଟଣା ସମୟରେ ସେମାନେ କି ପ୍ରକାରରେ ଏ ନ୍ୟୁକ୍ଲିୟର ଯୋଉ ଘଟଣାଟା ଘଟିଛି, ତାକୁ କି ପ୍ରକାର ସେ ଗାତକୁ ବନ୍ଦ କରିବେ, ସେତେବେଳେ ଜଣେ ହେଲିକପ୍ଟରରେ ଜଣେ ପାଇଲଟ ନିଜର ଜୀବନକୁ ବଡ଼ ବିପଦରେ ପକେଇ ସେ କଣ କରିଲେ, ବାଲି ଆଉ ସିମେଣ୍ଟ ତା କତିକି ତ କେହି ଯାଇପାରିବେନି, ବହୁତ ଉପରୁ ସେମାନେ ପକେଇଲେ ସେ ଗାତକୁ ଭରିବା ପାଇଁ। ଆଉ ଯେତେ ଥର ସେ ଗଲେ ସେ ଗାତ ଉପରେ ବାଲି ଆଉ ସିମେଣ୍ଟ ପକେଇବାକୁ, ସେତେ ଥର ସେଇ ରେଡିଏସନରେ ତାଙ୍କର ଜୀବନରେ ଆଘାତ ଆସୁଥିଲା। ବହୁତ କଷ୍ଟରେ ସେ ନିଆଁକୁ ବନ୍ଦ କରିଲେ, ଯାହାଦ୍ୱାରା ତାଙ୍କୁ ରଷିଆରେ ବଡ଼ ଉପାଧି ଦିଆଗଲା, ତାଙ୍କୁ ସ୍ମରଣ କରାଗଲା। ତାଙ୍କର ଯୋଉ ବଳିଦାନ, ସେ ବଳିଦାନକୁ ଆଜି ପର୍ଯ୍ୟନ୍ତ ଲୋକମାନେ ମନେ ରଖିଛନ୍ତି। କିନ୍ତୁ 2000 ବର୍ଷ ତଳେ ଆଉ ଗୋଟିଏ ବଳିଦାନ ଯେ ହେଇଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ ଯୋଉ ଭାବରେ ସେ ନିଜକୁ ଦେଇଦେଲେ, କେବଳ ନ୍ୟୁକ୍ଲିୟର ରେଡିଏସନ ଖତରାରୁ ନୁହେଁ, କିନ୍ତୁ ପାପ, ପାପର ବେତନ ମୃତ୍ୟୁ, ଆଉ ମୃତ୍ୟୁର ଖତରାରୁ, ବିପଦରୁ, ଆଘାତ, ବିନାଶ, ଉଜାଡ଼ରୁ ସେ ଯେଉଁ ଭାବରେ ନିଜର ପ୍ରାଣ ଦେଲେ, ଯାହାଦ୍ୱାରା ଆପଣ ଆଉ ମୁଁ ବଞ୍ଚିଲୁ। ବାଇବଲ କହେ, ଯେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ପ୍ରଭୁ ଯୀଶୁ ଜାଣିଥିଲେ।
ଯେ ଯୋଉଥିପାଇଁ ସେ ଆସୁଛନ୍ତି, ସେ ବିପଦରେ କେତେ ତାଙ୍କ ଉପରେ ନାନାନ ପ୍ରକାରର ନିଷ୍ଠୁର ଭାବେ ପଶୁବତ ବ୍ୟବହାର କରାଯିବ। କିନ୍ତୁ ସେ ସବୁକୁ ସେ ସ୍ୱୀକାର କରିନେଲେ ଜଗତର ପତନ ପୂର୍ବେ, ଯେତେବେଳେ ଆପଣ ମୁଁ ଜନ୍ମ ହେଇନଥିଲୁ, ଅନନ୍ତ କାଳର ଭିତରେ ସେ ଆପଣଙ୍କୁ ଜାଣିଥିଲେ, ମତେ ଜାଣିଥିଲେ। ବାକ୍ୟ ସେଇଆ କହେ। ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ଜଗତକୁ, ସମଗ୍ର ଜଗତ ପାଇଁ ସେ ମରିଲେ, ଯେପରି ଆମମାନେ ବଞ୍ଚିବୁ। ସେଥିପାଇଁ ଗୋଟିଏ ବହୁ ଧର୍ମତତ୍ତ୍ୱ ବିଷୟ, ଥିଓଲୋଜିକାଲ କ୍ୱେଶ୍ଚନ ଉଠେ, Who killed Jesus? ପ୍ରଭୁ ଯୀଶୁଙ୍କୁ କିଏ ମାରିଲା? ଯଦି ସେ ଆମ ପାଇଁ ସେ ଅନନ୍ତ କାଳ ଭିତରେ ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ପୂର୍ବେ ସେ ଯଦି ହତ ହେଇଥିଲେ, କିଏ ତାଙ୍କୁ ମାରିଲା? କିଏ ତାଙ୍କୁ କ୍ରୁଶରେ ଚଢାଇଲା? ଆଉ ଆମମାନେ ଆଗାମୀ ଦିନ ଆହୁରି ଏ ବିଷୟରେ ଚିନ୍ତା କରିବା ଯେ ପ୍ରଭୁ ଯୀଶୁ ନିଜରୁ ନିଜ ଜୀବନକୁ ଦେଇଦେଲେ, ପିତା ଈଶ୍ୱର ତାଙ୍କୁ ଦେଇଦେଲେ। ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣା ପ୍ରିୟ ପୁତ୍ରଙ୍କୁ ଦେଇଦେଲେ। ଆମେ ହୁଏତ ଭାବିବୁ ଯେ ରୋମୀୟମାନେ, ରୋମୀ ସାମ୍ରାଜ୍ୟ ତାଙ୍କୁ ମାରିଦେଲା, ପିଲାତୁସ ତାଙ୍କୁ ମାରିଦେଲା। ଆମେ ଭାବିବୁ ଯେ ହୁଏତ ଯିହୁଦୀ ଧର୍ମ ଗୁରୁମାନେ ତାଙ୍କୁ ମାରିଦେଲେ। କିନ୍ତୁ ଈଶ୍ୱରଙ୍କର ବିଧାନ ଆହୁରି କିଛି ଥିଲା। ସେ ପ୍ରଭୁ ଯୀଶୁ ନିଜକୁ ଏତେ ନମ୍ର କରିଦେଲେ, ଆଉ ସେ କଣ କରିଲେ ନା ଈଶ୍ୱରଙ୍କର ସହିତ ଏକମତ ହୋଇ ନିଜକୁ ଦେଇଦେଲେ। କହିଲେ, ମୁଁ ମୋହର ପ୍ରାଣ ଦିଏ, ଆଉ ତାକୁ ନବାର ମଧ୍ୟ ଅଧିକାର ଅଛି। ମୋ ପ୍ରାଣ ମୋ ଠାରୁ କେହି ନେଇ ପାରିବ ନାହିଁ। ତେଣୁ ଆମେ ଦେଖୁଛୁ ଈଶ୍ୱର ପିତା ସେ ତାଙ୍କର ପୁତ୍ରଙ୍କୁ ମନୋନୀତ କରିଲେ ଆଉ ଆମ ପାଇଁ ଗୋଟିଏ ମେଷ ଶାବକ ପ୍ରସ୍ତୁତ କରିଲେ, ଯେ ଜଗତର ପାପ ଭାର ନେଇଯିବ, ମୋର ପାପ ଭାର ନେଇଯିବ, ଆପଣଙ୍କର ପାପ ଭାର ନେଇଯିବ। ଆମମାନେ ଜାଣିଛୁ ଆମମାନେ କିଏ। ହୁଏତ ମୁଁ ଗତ ଥର କି ଆଉ ଥର ମୁଁ କହିଥିଲି ଯେ ଆମ ସମସ୍ତଙ୍କ କତିରେ କେବଳ ଆମର ସୂଚନା ଅଛି। We have exclusively information about ourselves. We don't share with anybody. ଆମମାନେ କାହାକୁ ସେ ସୂଚନା ଦେଉନୁ। ମୁଁ ଜାଣେ ମୁଁ ବାସ୍ତବରେ କିଏ, ଆପଣ ଜାଣନ୍ତି ଆପଣ କିଏ। ସ୍ୱାମୀ ବି ସ୍ତ୍ରୀକୁ କହେ ନାହିଁ, ସ୍ତ୍ରୀ ମଧ୍ୟ ସ୍ୱାମୀକୁ କହେ ନାହିଁ, ପାଳକ ମଣ୍ଡଳୀକୁ କହେ ନାହିଁ, ମଣ୍ଡଳୀ ପାଳକକୁ କହେ ନାହିଁ। ଆମମାନେ କେବଳ ଜାଣିଛୁ ଆମେ ବାସ୍ତବରେ କିଏ, ଆମମାନଙ୍କର ସଂଘର୍ଷ କଣ, ଆମମାନଙ୍କର ନିଜସ୍ୱ କଣ, ଆମମାନଙ୍କର ପ୍ଲସ୍ ଆଣ୍ଡ ମାଇନସ୍ କଣ, ଆମମାନଙ୍କର ଦୋଷ ଦୁର୍ବଳତା କଣ, ଆଉ ଈଶ୍ୱର ଜାଣନ୍ତି। କିନ୍ତୁ ଆଉ ଜଣେ ଜାଣେ, ଶୈତାନ। ସେଥିପାଇଁ ଆମମାନେ ଯୋଉଠି ଦୁର୍ବଳ ସେଇଠି ସେ ଆସି ସେ କଣ କରିବ ନା ଆମକୁ ଆକ୍ରମଣ କରିବ। ଆମମାନଙ୍କର ଲଜ୍ଜାଜନକ ବିଷୟ, ଆମମାନଙ୍କର ଦୋଷ ଦୁର୍ବଳତା, ଆମମାନଙ୍କର ଅସଂଯମ, ଆମମାନଙ୍କର ଅସଂଗଠିତ ଜୀବନ ପାଇଁ ପ୍ରଭୁ ଯୀଶୁ ହତ ହେଲେ। ଆଉ ଯଦି ନିସ୍ତାର ପର୍ବ ବିଷୟରେ ଆମମାନେ କହିବା, ସେ ହଉଛନ୍ତି ନିସ୍ତାର ପର୍ବର ମେଷ ଶାବକ। ଯୋହନ ତାଙ୍କୁ ଦେଖି କହିଲେ, ହେଇ ଦେଖ ଈଶ୍ୱରଙ୍କ ମେଷ ଶାବକ ଯେ ଜଗତର ପାପ ଭାର ବୋହି ନେଇ ଯାଆନ୍ତି। ଯୀଶୁ ଜାଣିଥିଲେ ସେ କଣ ପାଇଁ ଆସିଥିଲେ। He came to die. ସେ ମରିବାକୁ ଆସିଲେ। ସେ ଜାଣିଥିଲେ ଯେ ସେ ମରିବେ। ସେ ଜାଣିଥିଲେ କିପରି ମରିବେ, କ୍ରୁଶରେ ମରିବେ। ସେ ଜାଣିଥିଲେ କୋଉଠି ମରିବେ, ଜେରୁସାଲେମରେ ମରିବେ। ସେ ଜାଣିଥିଲେ କି ପ୍ରକାର ନିର୍ଯାତନ ଭିତରେ ଦେଇ ସେ ଈଶ୍ୱରଙ୍କର ଅନନ୍ତକାଳୀନ ପରିଯୋଜନାକୁ, ପରିକଳ୍ପନାକୁ, ଯୋଜନାକୁ ପୂର୍ଣ୍ଣ କରିବେ। ସେ ଜାଣିଥିଲେ କି ପ୍ରକାରର ମୃତ୍ୟୁ ତାଙ୍କର ଘଟିବ, କି ପ୍ରକାରର ପ୍ରହାର ତାଙ୍କୁ ଦିଆଯିବ, କି ପ୍ରକାରର ନିର୍ଯାତନା ତାଙ୍କର ହେବ, କି ପ୍ରକାରର ଲଜ୍ଜାଜନକ ଉଲଙ୍ଗ କରି ଲୋକମାନେ ତାଙ୍କୁ ପ୍ରହାର କରି କ୍ରୁଶ ଉପରେ ସହର ବାହାରେ ତାଙ୍କୁ ମାରିଦେବେ। He knew.
ସେ ଜାଣିଥିଲେ ଶୈତାନର କଳ୍ପନା, ସେ ଜାଣିଥିଲେ ଯିହୁଦାର ଛଳନା, ସେ ଜାଣିଥିଲେ ସମସ୍ତ ଜଗତର ପରିକଳ୍ପନା, ସେଥିପାଇଁ ସେ ନିଜକୁ ଦେଇଦେଲେ। ସେ ହଉଛନ୍ତି ଆମମାନଙ୍କର ସେଇ ନିସ୍ତାର ପର୍ବ। ଠିକ ସେଇଦିନ ନିଶାନ ମାସ, ଯିହୁଦୀ କ୍ୟାଲେଣ୍ଡରର 14 ଦିନ ଯୋଉ ନିସ୍ତାର ପର୍ବ ପାଳନ କରାଯାଉଥିଲା, ସେଇ ନିସ୍ତାର ପର୍ବ ଦିନ ସେ ଆମମାନଙ୍କ ପାଇଁ ହତ ହେଲେ। ଈଶ୍ୱର ସୃଷ୍ଟି ଆରମ୍ଭ କରିଲେ ଆଉ ଷଷ୍ଠ ଦିନରେ ସେ ମଣିଷକୁ ଗଢ଼ିଲେ। ସେଇ ମଣିଷ ପାଇଁ ପ୍ରଭୁ ଯୀଶୁ ସେଇ ଷଷ୍ଠ ଦିନରେ କ୍ରୁଶାର୍ପିତ ହେଲେ। ସେଇ ଷଷ୍ଠ ଦିନରେ ନିସ୍ତାର କରିବା ପାଇଁ, ଏଇ ଯୋଉ ଶବ୍ଦଟା ନିସ୍ତାର, ଏଇଟା ବହୁତ ପୁରୁଣା ଓଡ଼ିଆ, ଏଇଟା ଆଜିକାର ସମାଜରେ ଆମମାନେ ବ୍ୟବହାର କରୁନୁ, କିନ୍ତୁ ତାର ଅର୍ଥ ଆମେ ବୁଝୁ। ଆକୁ ଯଦି ନିସ୍ତାର ପର୍ବ ନ କହି ଉଦ୍ଧାର ପର୍ବ ଆମେ କହିବା, ଯୋଉଦିନ ଆମମାନଙ୍କର ଉଦ୍ଧାର ହେଲା, ପରିତ୍ରାଣ ହେଲା, ତାହେଲେ ହୁଏତ ଆଧୁନିକ ଯୁଗର ଲୋକମାନେ ଆହୁରି ଅଧିକ ଭାବରେ ବୁଝିବାକୁ ପାରିବେ। କିନ୍ତୁ ଏଇ ଯୋଉ ଘଟଣା ଯାହା ହଜାର ହଜାର ବର୍ଷ ପୂର୍ବେ ହୋଇଥିଲା, ତାହା ବର୍ତ୍ତମାନ ମଧ୍ୟ ସେଇ ପ୍ରକାରରେ ଚାଲିଛି। ସେ ଯେପରି ଭାବରେ ସେଦିନ ହଜାର ହଜାର ମେଷମାନେ ମରିଲେ ନିସ୍ତାର ପର୍ବ ଦିନ, ମୋଶାଙ୍କର ଚାଳନା ଅନୁଯାୟୀ, ଈଶ୍ୱରଙ୍କର ଯୋଜନା ଅନୁଯାୟୀ, ଈଶ୍ୱରଙ୍କର ଆଜ୍ଞା ଅନୁଯାୟୀ, ଠିକ ସେହି ପରିକାର ପ୍ରଭୁ ଯୀଶୁ ମଧ୍ୟ ଆମମାନଙ୍କ ପାଇଁ ମରିଲେ। ଯଦି ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁର ବିବେଚନା କରିବା, ତାହେଲେ ଆମମାନେ ଦେଖିବା, ଏ ଘଟଣାକୁ ଆମମାନେ ଜାଣିଛୁ, ମୁଁ କେବଳ ଆପଣଙ୍କୁ ସ୍ମରଣ କରେଇଦେବି। ଏଠାରେ ଅନେକ ଗୁଡାକ ଲୋକମାନେ ସେଥିରେ ଜଡ଼ିତ ଅଛନ୍ତି। ପ୍ରଧାନ ଯାଜକ, ସ୍କ୍ରାଇବ, ଫାରୁସି, ସାଦୁକି, ହେରୋଦିଆନ ଆଉ ଅନ୍ୟାନ୍ୟ ରିଲିଜିୟସ୍ ଗୁରୁମାନେ। ଏମାନଙ୍କ କତିରେ ଅନେକ ପ୍ରକାରର କାରଣ ଥିଲା। ଆଉ ସେମାନେ ସାମାଜିକ କାରଣ, ଧାର୍ମିକ କାରଣ, ଆର୍ଥିକ କାରଣ, ରାଜନୈତିକ କାରଣ ଆଉ ଏବଂ ଆତ୍ମିକ କାରଣ, ବିଶେଷ କରି ଏଇ ପାଞ୍ଚଟା କାରଣ ପାଇଁ ସେମାନେ ପ୍ରଭୁ ଯୀଶୁଙ୍କୁ ମାରିଦେବାକୁ ଚାହୁଁଥିଲେ। ସେମାନେ ବିଚାର କଲେ, "Let's one person be killed and we will spare the whole nation." ସେଥିପାଇଁ ସେମାନେ ବିଭିନ୍ନ ଭାବରେ ଷଡ଼ଯନ୍ତ୍ର କରିଲେ। ଆଉ ସେଠାରେ ଆନାନୀୟ ଥିଲେ, କାଇଫା ଥିଲେ, ଆହୁରି ଅନ୍ୟାନ୍ୟ ମହାଯାଜକ ମାନେ ଥିଲେ। They are very very corrupt, ଅସାଧୁ, ଚରିତ୍ରହୀନ, ଅନୈତିକ, ଲାଞ୍ଚ ଦ୍ୱାରା ପ୍ରଭାବିତ, ନିଜର ସୁବିଧା ପାଇଁ ସେମାନେ ଦୂଷିତ, କୁଳିତ। ଏଇ ପ୍ରକାର ଲୋକମାନଙ୍କର ଯୋଉ ସାମୂହିକ ଷଡ଼ଯନ୍ତ୍ରଣା। You see, ଯଦି ମୁଁ କାହା ବିରୁଦ୍ଧରେ କାର୍ଯ୍ୟ କରେ, ସେ ମତେ ମାରୁ, ସେ ମତେ ତାଡ଼ନା କରୁ, ସେ ମତେ କଷ୍ଟ ଦଉ, ଜଣେ ବ୍ୟକ୍ତି, କିନ୍ତୁ ସେ ଯଦି ସମଗ୍ର ସହରକୁ ଆଣିବ, ସମଗ୍ର ଦେଶକୁ ଭୁଲାଇବ ଆଉ ମିଳିତ ଭାବରେ ତାଡ଼ନା କରିବ, ତାହେଲେ ସେଇଟା ତ ଉଚିତ ନୁହେଁ, ଉଚିତ ନୁହେଁ। You see? କାରଣ ପ୍ରଭୁ ଯୀଶୁ କଣ କଲେ? ଯୋଉ ଭାବରେ କାର୍ଯ୍ୟ କରୁଥିଲେ, ଯୋଉ ଭାବରେ ଶିକ୍ଷା ଦଉଥିଲେ, ଲୋକମାନେ କହିଲେ, ଏ କି ପ୍ରକାର ମଣିଷ, ଏ କି ପ୍ରକାରର ଶିକ୍ଷା ଦଉଛି? ଏ ତ ଆମର ଧର୍ମଗୁରୁ ପରିକା କଥା କହୁନାହିଁ, ୟାର କଥାରେ ଶକ୍ତି ଅଛି, ୟାର କଥାରେ ଅଧିକାର ଅଛି, ୟାର କଥା ସମ୍ପୂର୍ଣ୍ଣ ନିର୍ମଳ, ପୁଣି ୟାର କଥା ଆଉ ଜୀବନ corresponding with each other, lips and life speaks. ଆଉ ଧର୍ମଗୁରୁ ମାନେ ଚିନ୍ତା କଲେ, ଯଦି ଏ ଭାବରେ ଇଏ ଆଶ୍ଚର୍ଯ୍ୟ କର୍ମ କରିବ, ଏ ଭାବରେ ଯଦି ସେ କଥା କହିବ, ତାହେଲେ ଅନେକ ଯିହୁଦୀ ମାନେ ତାଙ୍କ ପଛେ ପଛେ ଗୋଡଉଛନ୍ତି। 3 ଦିନ 4 ଦିନ ଘରକୁ ନ ଫେରି ତାଙ୍କ ସଙ୍ଗରେ ଅଛନ୍ତି। ପିଲାଟା ଯେ ପିଲା, ସେ ମଧ୍ୟ ତାର ଜଳଖିଆ ଖାଇବାକୁ ଭୁଲି ଯାଉଛି।
କାରଣ ମଣିଷ କେବଳ ରୋଟିରେ ବଞ୍ଚିବ ନାହିଁ। ଆଉ ସେମାନେ ଭାବିଲେ ଯେ ତାହେଲେ ରୋମ ସାମ୍ରାଜ୍ୟ ଆସି ଆମର ସାମ୍ରାଜ୍ୟକୁ ନେଇଯିବ, ଆଉ ଇସ୍ରାଏଲର ନେତୃତ୍ୱ ରହିବ ନାହିଁ, ଇସ୍ରାଏଲର ସାର୍ବଭୌମତା ରହିବ ନାହିଁ। ସେଥିପାଇଁ ତାଙ୍କ ଭିତରେ ଆମେମାନେ ଦେଖୁଛୁ ଅନେକ ପ୍ରକାରର କାରଣ ଦେଖାଯାଉଛି। ପିଲାତ ନିଜେ କହିଲେ ଯେ ମୁଁ ୟାଠାରେ କୌଣସି ଦୋଷ ପାଉନାହିଁ। ସେ ନିଜେ ବଡ଼ ରହସ୍ୟପୂର୍ଣ୍ଣ। He himself was a very complex, enigmatic person. His wife told, "Don't touch this man." ଏ ଲୋକକୁ ତୁମେ ସ୍ପର୍ଶ କରିବ ନାହିଁ, କାଲି ରାତ୍ରିରେ ମୁଁ ବଡ଼ କଷ୍ଟ ପାଇଛି। କିନ୍ତୁ ଯେତେବେଳେ ଗୋଟିଏ ଲୋକ ବାରମ୍ବାର ଅପରାଧ କରେ, ବାରମ୍ବାର ଦୋଷ କରେ, ବାରମ୍ବାର କୁକ୍ରିୟା ପାଇଁ ନିଜକୁ ସମର୍ପଣ କରେ, ସେ କଣ କରେ? ନିଜର ଚିନ୍ତା କରିବାର ଯୋଉ ଶକ୍ତି ତା ହଜାଇ ଦିଏ। And that happened to Pilate. That happened to Pilate. Innocent man. ସେ ଦୋଷ ରହିତ ଜଣେ ପବିତ୍ର ଲୋକଙ୍କୁ କ୍ରୁଶାର୍ପିତ କରିବା ପାଇଁ ଛାଡ଼ିଦେଲା। ପ୍ରିୟ ଭାଇ ଭଉଣୀମାନେ, ମତେ ସବୁଠୁ ବଡ ଗୋଟେ ଭୟ ଲାଗେ ଯେତେବେଳେ ମୁଁ ପଢେ, ପ୍ରଭୁ ଭୋଜ ସମୟରେ ପ୍ରଭୁ ନିଜେ ପ୍ରଭୁ ଭୋଜ ଦଉଛନ୍ତି, ଶୈତାନ ଯିହୁଦା ଭିତରେ ପ୍ରବେଶ କରୁଛି। He became a Satan. He was so filled and possessed by Satan. ସେଥିପାଇଁ ଯୀଶୁ କହିଲେ, ଅଯୋଗ୍ୟ ଭାବରେ ତୁମେ ଏହା ଗ୍ରହଣ କର ନାହିଁ। ଆମେ କେହି ଯୋଗ୍ୟର ନୁହଁ। None of us are worthy. କିନ୍ତୁ ପ୍ରଭୁ କହିଲେ ନାହିଁ, ସେ କହିଲେ, "Don't take, don't partake in an unworthy manner." ଅଯୋଗ୍ୟ ଭାବରେ ତୁମେ ଏହା ଗ୍ରହଣ କର ନାହିଁ। You see? ଆଉ ଯିହୁଦା କଣ କରିଲା? ନିଜର ସ୍ୱାମୀ, ନିଜର ଗୁରୁ, ନିଜର ପ୍ରଭୁଙ୍କୁ ବିକିଦେଲା। Betrayed. He became a betrayer. You see? ଆଉ ସେ ଜାଣୁଥିଲା ଯେ ପ୍ରଭୁ କି ପ୍ରକାରରେ ତାଡ଼ିତ ବିତାଡ଼ିତ ହେବେ। No, Jesus is not a victim. ସେ ନିଷ୍ପୀଡ଼ିତ ବ୍ୟକ୍ତି ନୁହନ୍ତି, ସେ ତାଡ଼ିତ ବ୍ୟକ୍ତି ନୁହନ୍ତି, ସେ କେବଳ ପୀଡ଼ିତ, ପ୍ରହାରିତ ହେଲେ, but he is not a victim, he is a victor. ସେ ବିଜୟୀ। କାରଣ ଏହା ଜଗତର ପତ୍ତନ ପୂର୍ବେ ସମର୍ପିତ ହେଇଥିଲା। ଜଗତର ପତ୍ତନ ପୂର୍ବେ ତାହା ପ୍ରସ୍ତୁତ କରାଯାଇଥିଲା। It was a conference between the Godhead, within the Godhead. ଆଉ ପ୍ରଭୁ କହିଲେ, ମୁଁ ଯିବି, ମୋ ପାଇଁ ଗୋଟିଏ ଶରୀର ପ୍ରସ୍ତୁତ କର। ପିତାଙ୍କର ଅନନ୍ତକାଳୀନ ଯୋଜନାକୁ ଆମମାନଙ୍କୁ ପ୍ରେମ କରିବା ପାଇଁ, ଅଧାର୍ମିକକୁ ଧାର୍ମିକ ଗଣିତ କରିବା ପାଇଁ, ପାପୀକୁ ପବିତ୍ର କରିବା ପାଇଁ, ଆଉ ଥରେ ଯେଉଁମାନେ ଅନ୍ଧକାରର ସାମର୍ଥ୍ୟ ଭିତରେ ଥିଲେ ସେମାନଙ୍କୁ ବାହାର କରିବା ପାଇଁ ସେବେ ତାହା ନିର୍ଦ୍ଧାରିତ ହୋଇଥିଲା। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ମନ ମସ୍ତିଷ୍କ ବୁଝିବାର ବାହାରେ। Our mind cannot fully comprehend. ଆଉ ପ୍ରଭୁ ଯୀଶୁ ତାହା ପୂର୍ବରୁ ଆଶା କରୁଥିଲେ, ପୂର୍ବରୁ ଜାଣିଥିଲେ। He anticipated this since then, from the eternity past, and he was willing to be sacrificed. ସେ ନିଜକୁ ଦେଇଦେବା ପାଇଁ ଚାହିଁଲେ, ଦେଇଦେବା ପାଇଁ ଚାହିଁଲେ। You see? ଯଦିଓ ସେ ଅତ୍ୟନ୍ତ ନିର୍ମମ ଅତ୍ୟାଚାର ମାନଙ୍କ ପାଇଁ ସହିଲେ, ତଥାପି ନିଜର ସ୍ପିରିଚୁଆଲ ଡିଗ୍ନିଟି ହରାଇଲେ ନାହିଁ, ନିଜର ସାର୍ବଭୌମତା, ନିଜର ମହିମା ହରାଇଲେ ନାହିଁ। ଯଦିଓ ସେ କଷ୍ଟ ଉଠାଇଲେ, ତଥାପି ସେ ଉତ୍ଥାପିତ ହେଲେ, ମହିମାନ୍ୱିତ ହେଲେ। ଯଦିଓ ଆମମାନଙ୍କର ଦୋଷ ତାଙ୍କ ଉପରେ ବର୍ତ୍ତିଲା ଆଉ ସେ ନିର୍ଦ୍ଦୋଷ ଥିଲେ। ତଥାପି ଆମମାନେ ତାଙ୍କୁ ଦେଖୁଛୁ, ସେ ଅତ୍ୟନ୍ତ ପବିତ୍ର, ଅତ୍ୟନ୍ତ ପ୍ରେମମୟ। ସେ ହଉଛନ୍ତି ଆମମାନଙ୍କର ମେଷ ଶାବକ। ପାସୋଭର, ନିସ୍ତାର ପର୍ବ, the final Passover and the first communion. ଏଇ ଗୁରୁବାର ଦିନ ରାତ୍ରିରେ ଯଥା ସମୟରେ 13 ଦିନ ନିସ୍ତାର ପର୍ବ ପାଳନ ହବାକୁ ଯାଉଛି। ଆଉ ଜିରୁସାଲମରେ କୋଟି କୋଟି ଲୋକ ଆସିଛନ୍ତି। ସେମାନେ କୋଉଠି ଯିବେ, କୋଉଠି ବସିବେ, କୋଉଠି ଖାଇବେ ଜଣା ନାହିଁ। ଶିଷ୍ୟମାନେ ଆସି ପଚାରୁଛନ୍ତି, ପ୍ରଭୁ, ତୁମେ ତ କହିଲ ଆମେ ବସି ଶେଷ ଭୋଜ କରିବା, କୋଉଠି କରିବା? ଶିଷ୍ୟମାନେ ଜାଣିନାହାନ୍ତି, କିନ୍ତୁ ପ୍ରଭୁ ଜାଣିଛନ୍ତି। ସେ ବଡ ଗୁପ୍ତରେ କରିବାକୁ ଚାହାନ୍ତି, because it will be very exclusive meal for exclusive people. ବିଶେଷ ଲୋକମାନଙ୍କୁ ନେଇ ସେ ତାଙ୍କୁ କହିଲେ, ତୁମେ ଆର ଗାଁକୁ ଯାଅ, ଆର ଗାଁରେ ଯାଇ ତୁମେ ଗୋଟିଏ ଲୋକ ମାଠିଆରେ ପାଣି ବୋହି ନେଇଯାଉଥିବ, ସେ ତମକୁ ଭେଟିବ। ଯୋଉଟା କି ସାମାଜିକ ପ୍ରଥାର ବାହାରେ। ଯିହୁଦୀ ସମାଜରେ, ପରିବାରରେ ପୁରୁଷମାନେ ମାଠିଆରେ ପାଣି ଭରନ୍ତି ନାହିଁ, କେବଳ ସ୍ତ୍ରୀ ମାନେ ପାଣି ଭରନ୍ତି। ସେମାନେ ଯିବେ କୂଅକୁ, ସେମାନେ ଯିବେ ପୋଖରୀକୁ, ସେମାନେ ଯିବେ ଝରଣାକୁ। କୌଣସି ପୁରୁଷ ଲୋକ ଯିବ ନାହିଁ, ତାର କାମ ନୁହେଁ। କିନ୍ତୁ ଏମାନେ ଯେପରି ଜାଣିବେ ଗୋଟିଏ ପୁରୁଷ ଲୋକ ସେ ପାଣି ବୋହିକି ନେଇଯାଉଥିବ, ପୁଣି ସେ ତାର ନାଁ ଦିଆଯାଏ, ସେ କିଏ ଆମେ ଜାଣିନୁ। ପୁଣି ସେ ଯୋଉ ଘରେ ପ୍ରବେଶ କରିବ ତା ମଧ୍ୟ ଆମେ ଜାଣିନୁ। ଏଇଟା ଏକଦମ ରହସ୍ୟପୂର୍ଣ୍ଣ। ଯାହା ଘରେ ପ୍ରଭୁ ବସି ଖାଇବେ ତାର ନାଁ ଗାଁ ଆମେ ଜାଣିନୁ। Bible speaks, not gives any record. ସେଥିପାଇଁ ଏଇଟା ହଉଛି, it's a very monumental, ଏଇଟା ଗୋଟିଏ ସ୍ମୃତି ସମ୍ବନ୍ଧୀୟ ସ୍ଥାୟୀ ଭାବରେ ସ୍ଥାପନ କରାଯିବ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଥମ ପ୍ରଭୁଭୋଜ। କାରଣ ନିସ୍ତାର ପର୍ବ ଯାହା ବର୍ଷ ବର୍ଷ ଧରି ଚାଲୁଥିଲା, ଯୋଉଥିରେ କୋଟି କୋଟି ପଶୁମାନେ ମରିଲେ, ଆଉ ପ୍ରୟୋଜନ ନାହିଁ। The shadow becomes substance, the picture become reality. ଘଟଣାଟା ଏବେ ବାସ୍ତବ ହେବାକୁ ଯାଉଛି। So it's a turning point. It's a turning point of in all redemptive history. କାରଣ ପ୍ରଭୁ ନୂତନ ନିୟମ ସ୍ଥାପନ କରିବେ। ସେଇଦିନ ରାତିରେ, ପ୍ରଥମ ପ୍ରଭୁଭୋଜ ରାତିରେ ପ୍ରଭୁ ଯୀଶୁ ପୁରାତନ ନିୟମର ବ୍ୟବସ୍ଥାକୁ ଭାଙ୍ଗିଦେବେ ଆଉ ନୂତନ ନିୟମର ବ୍ୟବସ୍ଥା, ନୂତନ ଯାଜକ ହୋଇ ଈଶ୍ୱରଙ୍କର ନୂତନ ଯୋଜନା ଭିତରେ ଏ ମେଜ ସଜାଯିବ। It's a new fact. ୟା ବିଷୟରେ ଆମେ ଶନିବାର ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ଚିନ୍ତା କରିବା। He goes from Passover to the last legitimate Passover. ଏତେ ବର୍ଷରେ ଯେତେ ପଶୁ ମରୁଥିଲେ, ଏଇଟା ଯେ ସେ କାଲବରୀକୁ ଦେଖାଉଥିଲା, ଆଉ ସେ ଯେ ସମ୍ପୂର୍ଣ୍ଣ ଭାବରେ ଉପଯୁକ୍ତ, ପବିତ୍ର, ଈଶ୍ୱରଙ୍କ ଦ୍ୱାରା ସ୍ଥାପିତ ପ୍ରକୃତ ମେଷ ଶାବକ, ପ୍ରକୃତ ଭାବରେ ନିସ୍ତାର କରିବା ପାଇଁ, ଉଦ୍ଧାର କରିବା ପାଇଁ, ପରିତ୍ରାଣ କରିବା ପାଇଁ ସେ ମରିବେ। And he will set up a memorial feast. ଯେତେ ଥର ତୁମମାନେ ରୋଟିରୁ ଖାଇବ, ଯେତେ ଥର ଏଇ ପାତ୍ରରୁ ପାନ କରିବ, ମତେ ସ୍ମରଣ କରିବା ପାଇଁ ତୁମେ ତାହା କହିବ। He ends years of celebration looking back to God's delivering power in Egypt. ମିଶରରେ ଯୋଉଦିନ ସେ ନିଜର ଲୋକମାନଙ୍କୁ ଉଦ୍ଧାର କରି ବାହାର ଆଣିଲେ କନାନ ଦେଶ ପାଇଁ, ପ୍ରତିଜ୍ଞାତ ଦେଶ ପାଇଁ, ତାହା କେବଳ ପାର୍ଥିବ ଘଟଣା ଥିଲା, ପାର୍ଥିବ ଘଟଣା ଥିଲା। ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ଡାକିଲେ, Call. We have a call. ପ୍ରଭୁ ତାଙ୍କୁ କହିଲେ, "Go and possess the land." ପ୍ରଭୁ ଆମକୁ କହୁଛନ୍ତି, "Go and possess the Lord, not the land, but the Lord." ଆମକୁ ଦେଶ ଅଧିକାର କରିବାକୁ କୁହାଯାଉ ନାହିଁ, ଆମମାନଙ୍କୁ ପ୍ରଭୁରେ ସମର୍ପିତ ହୋଇ ପ୍ରଭୁରେ ପ୍ରବେଶ କରିବା ପାଇଁ କୁହାହଉଛି। So it's a very monumental. ଏହା ଏକ ନୂତନ ସ୍ଥାପିତ ଏକ ନୂତନ ନିୟମ। ଆଉ ଏଥିରେ କେବଳ ଜଗତର ପରିତ୍ରାଣ ନୁହେଁ, ଅନନ୍ତ ନର୍କରୁ, ଅନନ୍ତ ବିନାଶ, ଉଜାଡ଼ ମୃତ୍ୟୁରୁ ଉଦ୍ଧାର ପାଇଁ ତାଙ୍କୁ ଡକାଗଲା, ତାଙ୍କୁ ନିହତ କରାଗଲା। ଜଗତର ପତନ ପୂର୍ବେ ସମସ୍ତ ଜଗତର ଉଦ୍ଧାର ପାଇଁ ସେ ନିରୂପିତ ଈଶ୍ୱରଙ୍କର ମେଷ ଶାବକ ହେଲେ। He takes our attention from Goshen to Golgotha. Goshen to Golgotha. ଯୋଉ ମିଶର ଦେଶରେ ଏମାନେ ବନ୍ଧୁ ଭାବରେ ଯାଇ ଦାସତ୍ୱ ବନ୍ଧନକୁ ଚାଲିଗଲେ, ଯୋଉଠାରେ ସେମାନଙ୍କର ନିର୍ଯାତନ 400 ବର୍ଷ ଥିଲା, ଯୋଉଠାରେ ସେମାନେ ଅତ୍ୟନ୍ତ ଉତ୍ପୀଡ଼ିତ ହେଲେ, ଯେଉଁଠାରେ ସେମାନେ ନାନାନ ପ୍ରକାରର ଅସୁବିଧା, ମୃତ୍ୟୁ ଭୟ, ସଙ୍କଟ, ବିପଦ, ଆପଦ, ମଙ୍ଗଳ ଠାରୁ ଗଲେ, ସେଠାରେ ଆଜି ମୋଶାଙ୍କୁ ପ୍ରଭୁ ଛିଡ଼ା କଲେ। ବିଭିନ୍ନ ଭାବରେ ସେ ମିଶରବାସୀଙ୍କୁ କଷ୍ଟ ଦେଇ ନିଜର ଲୋକମାନଙ୍କୁ ବାହାର କରିବାକୁ ସେ ଚେଷ୍ଟା କଲେ। ଯେତେ ଥର ହଁ କରିବ, ସେତେ ଥର ନାହିଁ କରିବ। ମଣିଷ ଭାବରେ ଆମେ ଭାବୁ ଯେ ଓକେ, ଏଥର ସେ ମାନିଗଲା, ଏଥର ସେ ଛାଡ଼ିଦବ, ଏଥର ସେ ପଥ ଖୋଲିଦବ। ନା, ମୋଶା ପ୍ରାସାଦରୁ ବାହାରିବେ, ଇଏ ନିଜର ହୃଦୟ ବନ୍ଦ କରିଦବ। He will go out and the Pharaoh will shut his heart. You see? ବଡ଼ କଷ୍ଟ ଦେଲା ଇସ୍ରାଏଲ ମାନଙ୍କୁ। ପ୍ରିୟ ଭାଇ ଭଉଣୀ ମାନେ, ଇସ୍ରାଏଲ କେବଳ ସେବେ ନୁହେଁ, ଇସ୍ରାଏଲ ଆଜି ପର୍ଯ୍ୟନ୍ତ କଷ୍ଟ ପାଉଛି। The spirit of evil spirit of anti-Semitism ଯିହୁଦୀ ମାନଙ୍କ ଭିତରେ ଯେଉଁ କାର୍ଯ୍ୟ ହଉଛି, କେବଳ ଫାରୋ ନୁହେଁ, ଫାରୋଠୁ Second World War, Nazi government, Hitler ପେଶି ଦେଲା। ଆଜି ମଧ୍ୟ ଇସ୍ରାଏଲର ଶାନ୍ତି ନାହିଁ। ଆହୁରି ଆତଙ୍କର ଦିନ ଆସୁଛି। ଆଜି ସେ ବିଷୟରେ ଚିନ୍ତା କରିବା ନାହିଁ। ଆଜି ଆମେ ଦେଖିବା ସେମାନଙ୍କୁ କି ପ୍ରକାରରେ ପ୍ରଭୁ ବାହାର କରି ଆଣିଲେ। ଈଶ୍ୱର ଯିହୁଦୀ ମାନଙ୍କୁ ଉଦ୍ଧାର କରିଲେ, ପରିତ୍ରାଣ କରିଲେ, ସେମାନଙ୍କର ପରିତ୍ରାଣ ପାଇଁ ସେ ଚେଷ୍ଟା କଲେ। ଏଠି ବଡ଼ ଦୁଇଟା ନିୟମ ଅଛି, ଯୋଉଟା କି ମୁଁ ଚାହୁଁଛି, ପ୍ରଭୁ ଚାହାନ୍ତି ତାଙ୍କ ବାକ୍ୟରୁ ଆମକୁ ଜଣେଇବାକୁ। Two very important principles are applied here. Number one, God delivered from judgment, which requires death. That's the first thing to think about. ଯଦି ପରିତ୍ରାଣ ପାଇବାକୁ ଅଛି, ଯଦି ବଞ୍ଚିବାକୁ ଅଛି, ଯଦି ଉଦ୍ଧାର ପାଇବାକୁ ଅଛି, ତେବେ ମୃତ୍ୟୁ ହବାକୁ ହିଁ ହବ। It demands a death. Secondly, very critical, the death can be the death of a substitute. It is an ସେ ମୃତ୍ୟୁଟା ତମର ହବ ନାହିଁ, କିନ୍ତୁ ତା ବଦଳରେ ଜଣେ ମରିବ। ଜୀବନ ଦେଇ ଜୀବନ ବଞ୍ଚାଇବ, ରକ୍ତ ଦେଇ ଜୀବନ ବଞ୍ଚାଇବ, ଆତ୍ମାକୁ ହଜାଇ ଆତ୍ମା ବଞ୍ଚାଇବ, ଶରୀରକୁ ମାରି ଶରୀର ବଞ୍ଚାଇବ। Two very, very important principle. God was saying, "I will spare you, I will deliver you from this judgment if there is the death of an innocent substitute." ତମକୁ ମୁଁ ବଞ୍ଚେଇବି, ତମକୁ ମୁଁ ରକ୍ଷା କରିବି, ଯଦି ତମ ବଦଳରେ ଜଣେ ନିରୀହ ବ୍ୟକ୍ତି ମରିବ ତମ ବଦଳରେ। It's a substitute. I need the sound.
God provided the lamb as he provided for Abraham to save Isaac. Jesus is our Passover lamb. ପ୍ରିୟ ଭାଇ ଭଉଣୀମାନେ, ଗୋସେନ 400 ବର୍ଷ ବନ୍ଦିତ୍ୱ ଅବସ୍ଥାରେ ନିସ୍ତାର ପର୍ବ ପାଳନ ହେଲା। ଗୋଟିଏ ନିରୀହ ପଶୁ ମରିଲା। ସେଇ ନିରୀହ ପଶୁ ମାସର ଦଶମ ଦିନରେ ବଛାଯିବ, ତାର ଲାଳନ ପାଳନ କରାଯିବ, ତାକୁ ନିରୀକ୍ଷଣ କରାଯିବ। 4 ଦିନ ଧରି ସେଇଟା ଯେପରି କୌଣସି ଭାବରେ ଅନ୍ଧ, ଲେଙ୍ଗଡ଼ା, ଖଞ୍ଜ ହେଇନଥିବ, ବର୍ଷକର ପଶୁ ଥିବ, କୌଣସି ଦାଗ ତା ଭିତରେ ନଥିବ। ଆଉ 14 ଦିନ ତାହା ମରାଯିବ। ପୁଣି ତାର ରକ୍ତ ଘରର ବାଡ଼ରେ ଲଗାଯିବ, ତାର ମାଂସ ଖୁଆଯିବ। In the twilight, lambs were killed in Goshen. In the midnight, men were killed in Egypt. That night, either the lamb was dead or the men were dead. ସେଇଦିନ ନିସ୍ତାର ପର୍ବ ଦିନ ହଜାର ହଜାର କୋଟି କୋଟି ମେଷମାନେ ମରିଲେ, ଆଉ କୋଟି କୋଟି ମଣିଷମାନେ ମରିଲେ। କିନ୍ତୁ ଇସ୍ରାଏଲ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିଲା। ସେଇ ଗୋସେନ ଗଲଗଥାକୁ ଦେଖାଉଛି ଯେ ଦିନେ ଆସିବ, ବାସ୍ତବ ନିସ୍ତାର ପର୍ବ ପାଳନ କରାଯିବ, ବାସ୍ତବରେ ପରିତ୍ରାଣ ସାଧନ ହବ, ବାସ୍ତବରେ ଈଶ୍ୱରଙ୍କର ମନୋନୀତ ମେଷ ଶାବକ ଆମମାନଙ୍କର ପାପ ପାଇଁ ନିହତ ହେବେ। ଆଉ ଠିକ ସେଇ ପ୍ରକାରରେ 14 ଦିନ, ନିଶାନ ମାସର 14 ଦିନ ପ୍ରଭୁ ଯୀଶୁ ସଞ୍ଜ ଆଗରୁ ଆମମାନଙ୍କ ପାଇଁ ପ୍ରାଣ ଦେଲେ। 3500 ବର୍ଷ ପୂର୍ବରୁ ଯାହା ଘଟଣା ଘଟିଥିଲା, ତାହାର ବାସ୍ତବିକତା କାଲଭରୀରେ, ଗଲଗଥା ଉପରେ ଆମମାନଙ୍କର ପ୍ରଭୁ ଯୀଶୁ ଆମ ପାଇଁ ପ୍ରାଣ ଦେଇ ନିଜକୁ ସିଦ୍ଧ କରିଦେଲେ। ସେ ହେଉଛନ୍ତି ଆମମାନଙ୍କର ପରିତ୍ରାଣର ନିସ୍ତାରର ମେଷ ଶାବକ। ଆମମାନେ ସେ ବିଷୟରେ ଜାଣିଛୁ। ପ୍ରଭୁ ଯୀଶୁ ହେଉଛନ୍ତି ଆମମାନଙ୍କର ନିସ୍ତାର ପର୍ବ। ସେଇଦିନ ଭୟଙ୍କର ରାତ୍ରି ଥିଲା, କିନ୍ତୁ ସେଦିନ ପରିତ୍ରାଣର ମଧ୍ୟ ଦିନ ଥିଲା। You see? ପଶୁମାନେ ମରିଲେ, କିନ୍ତୁ କୌଣସି ପଶୁ ର ରକ୍ତ ଦ୍ୱାରା ପରିତ୍ରାଣ ଘଟି ପାରିବ ନାହିଁ, ହେଇପାରିବ ନାହିଁ। ଏବ୍ରୀ 10 ପର୍ବ ତାର 4 ପଦ, ଏଠି ଏ ପ୍ରକାର ଲେଖା ଅଛି, କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। It is impossible. It cannot be done. It shall not be done and it cannot be done. ଏହା ହେଇପାରିବ ନାହିଁ। ତା ବଦଳରେ ପ୍ରକୃତ ମେଷ ଶାବକଙ୍କୁ ମରିବାକୁ ଅଛି। ପ୍ରକୃତ, ବାସ୍ତବ, ସିଦ୍ଧ, ଶୁଦ୍ଧ ବଳିଦାନ ଦେବାର ଅଛି। ଏବ୍ରୀ 9 ପର୍ବ ତାର 12, 13 ଆଉ 14 ପଦ, ଏଠି ଏ ପ୍ରକାର ଲେଖା ଅଛି, ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ହେଁ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ପ୍ରଭୁ ଯୀଶୁ ସାଧନ କରିଅଛନ୍ତି। କାରଣ ଯଦି ଛାଗ ଓ ବୃଷମାନଙ୍କର ରକ୍ତ ପୁଣି ଅଶୁଚିମାନଙ୍କ ଉପରେ ସେବିତ ଗାଭୀ ଭସ୍ମ ଶରୀରକୁ ପବିତ୍ର କରେ, ତେବେ ଯେଉଁ ଖ୍ରୀଷ୍ଟ ନିରନ୍ତର ଆତ୍ମାଙ୍କ ଦ୍ୱାରା ଆପଣାକୁ ନିଖୁନ୍ତ ବଳି ସ୍ୱରୂପେ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲେ, ତାହାଙ୍କ ରକ୍ତ କେତେ ଅଧିକ ପରିମାଣରେ ଜୀବିତ ଈଶ୍ୱରଙ୍କର ସେବା କରିବା ନିମନ୍ତେ ମୃତ କର୍ମରୁ ଆମମାନଙ୍କୁ ବିବେକକୁ ଶୁଦ୍ଧ ନ କରିବେ? You see? ସେଥିପାଇଁ ଆମମାନେ ଆଜି ମୁକ୍ତ ଅଛୁ। ସେଥିପାଇଁ ଯିହୁଦୀ ମାନଙ୍କୁ କୁହାଯାଇଥିଲା, ତୁମ ପୁସ୍ତକରେ ଲେଖିଦିଅ, ତୁମ ବ୍ୟବସ୍ଥାରେ ଲେଖିଦିଅ, ତୁମ ବାଇବଲରେ ଲେଖିଦିଅ ଯେ ପ୍ରତ୍ୟେକ ବର୍ଷ ତୁମମାନେ ଏଇ ନିସ୍ତାର ପର୍ବ ପାଳନ କରିବ, ତୁମମାନେ ଭୁଲିଯିବ ନାହିଁ। ତୁମେ ତୁମର ପିଲାଙ୍କୁ ଶିଖାଇବ, ଯୁବାମାନଙ୍କୁ ଶିଖାଇବ, ଯେପରି ସମସ୍ତେ ନ ଭୁଲି ସ୍ମରଣରେ ରଖିବେ। ପ୍ରଭୁ ଯୀଶୁ ସେଇ କଥା କହିଲେ, "Do this in remembrance of me." ଆମମାନଙ୍କର ସମସ୍ୟା ଦୁଇ ପ୍ରକାର। ଆମମାନେ ଭୁଲି ଯାଉ ଆଉ ଆମମାନେ ସ୍ମରଣ ରଖୁନୁ। ଭୁଲିଯିବା ଗୋଟିଏ କ୍ରିୟା ଆଉ ସ୍ମରଣ ନ ରଖିବା ଆଉ ଗୋଟିଏ କ୍ରିୟା। ସ୍ମରଣରେ ନ ରଖିବା ହଉଛି ଆମମାନଙ୍କ ମନ ମସ୍ତିଷ୍କରେ ଥାଏ। It is in our subconscious. ସେଥିପାଇଁ ଯେତେବେଳେ ଆମକୁ କେହି ମନେ ପକେଇ ଦିଏ, ଆମେ ମୁଣ୍ଡ କୁଣ୍ଡେଇ କହୁ, "ଓ ଓ ଓ ଓ, ମୁଁ ଭୁଲିଗଲି।" କିନ୍ତୁ ଯେତେବେଳେ ଭୁଲି ଯିବାର ପ୍ରଶ୍ନ ଆସେ, it is totally memory wiped out. ଆମମାନଙ୍କର ସମ୍ପୂର୍ଣ୍ଣ ସ୍ମରଣ ଶକ୍ତି ଆମମାନଙ୍କର ଶରୀର, ମନ, ଆତ୍ମା, ବିବେକରୁ ବାହାରିଯାଏ। ସେଥିପାଇଁ ଯୀଶୁ କହିଲେ, ମତେ ସ୍ମରଣ କରିବା ପାଇଁ ଏହା କର। ଯାହା ପ୍ରଭୁ ସେମାନଙ୍କୁ କହିଥିଲେ ମିଶର ଦେଶରେ ନିସ୍ତାର ପର୍ବ କରିବା ପାଇଁ, ତାହା ଏକ କାଲବରୀର ଚିତ୍ର ଥିଲା, ଯାହା 3.5 ବର୍ଷ ପରେ ମଧ୍ୟ ଆଜି ମଧ୍ୟ ଅପ୍ ଟୁ ଡେଟ୍ ଅଛି। କିନ୍ତୁ ଆଜି ଏଇ ଗିର୍ଜାକୁ ଆମମାନେ ଛେଳି ମେଣ୍ଢା ଧରିକି ଆସିବାର ପ୍ରୟୋଜନ ନାହିଁ। ପୁରାତନ ନିୟମର ମନ୍ଦିରର ରକ୍ତ, ରକ୍ତ ଚାରିଆଡ଼େ, blood everywhere, stinking everywhere. We can be so quiet. We can be so peaceful. All our eternal restless has gone, evaporated, because Christ is our Passover. ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ ମରିଲେ। ଈଶ୍ୱର ଦେଖୁଥିଲେ, ମିଶର ଦେଶରୁ ଆରମ୍ଭ କରି, ତମ୍ବୁ ଭିତରେ ଆରମ୍ଭ କରି, ଜିରୁସାଲମ ମନ୍ଦିରରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ 2000 ବର୍ଷ ପୂର୍ବେ ହଜାର ହଜାର, ଲକ୍ଷ ଲକ୍ଷ ପଶୁମାନେ ମରିଲେ। କିନ୍ତୁ ଈଶ୍ୱର ଦେଖୁଥିଲେ, ମୋ ପୁଅ ମରିବ, ମୋ ପୁଅ ସେଇ ପ୍ରକାରରେ ହତ ହେବ, ମୋ ପୁଅ ସେଇ ପ୍ରକାରରେ ଦଣ୍ଡ ବିଦଣ୍ଡିତ ହେବ, ଲାଞ୍ଛିତ ଲଜ୍ଜିତ ହେବ। ପ୍ରଥମ କରିନ୍ଥୀୟ ତାର 5 ପର୍ବ ତାର 7 ପଦରେ ବହୁତ ମହତ୍ୱପୂର୍ଣ୍ଣ କଥାଟିଏ ଲେଖା ଅଛି। ପ୍ରିୟ ଭାଇ ଭଉଣୀମାନେ, ଏ ବାକ୍ୟର ସମ୍ପୂର୍ଣ୍ଣ ମର୍ମ ବୁଝିବା ବୁଝାଇବା ମୋ ପକ୍ଷରେ ମଧ୍ୟ ଅତ୍ୟନ୍ତ କଷ୍ଟଜନକ। ପ୍ରଥମ କରିନ୍ଥୀୟ 5 ପର୍ବ ତାର 7 ପଦ, ତୁମାନେ ତ ଖମୀର ଶୂନ୍ୟ ଲୋକ, ଏଣୁ ଯେପରି ତୁମମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମୀର ବାହାର କରି ପକାଅ। କାରଣ ଆମମାନଙ୍କର ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳୀକୃତ ହୋଇଅଛନ୍ତି। Jesus died for us. ଆମମାନଙ୍କର ପାପ, ଆମମାନଙ୍କର ଲଜ୍ଜାଜନକ ବିଷୟ, ଆମମାନଙ୍କର ଅନ୍ଧକାରର ବିଷୟ, ଆମମାନଙ୍କର ସମସ୍ତ ଅପରାଧର ବିଷୟ ତାହାଙ୍କ ଉପରେ ବର୍ତ୍ତିଲା, ଆଉ ତାହାଙ୍କ ପ୍ରହାରରେ ଆମମାନେ ସୁସ୍ଥ ହେଲୁ। ଏଇ ଚିତ୍ର ତାଙ୍କୁ ଦିଆଯାଇଥିଲା ଯେ ସେ ଆମମାନଙ୍କ ପାଇଁ ମରିବେ। ପ୍ରଭୁ ଯୀଶୁ ପ୍ରକୃତ ମେଷ ଶାବକ। ଦିନେ ସେ ଆସିବେ, ଦିନେ ସେ କାଲବରୀ ଉପରେ ମରିବେ। Like a lamb, he will take a greater risk than the pilot of Ukraine in 1986. ସେ ଆହୁରି ଅଧିକ ବିପଦକୁ ଗ୍ରହଣ କରିନେଲେ ୟୁକ୍ରେନର ପାଇଲଟଠୁ ମଧ୍ୟ ଆମମାନଙ୍କୁ ବଞ୍ଚାଇବା ପାଇଁ। ସେ ଆମମାନଙ୍କ ପାଇଁ ହତ ହେଲେ। ମୁଁ ଜାଣେ ନାହିଁ ଶୈତାନ କାହିଁକି ତାଙ୍କୁ ମାରିବାକୁ ଚାହୁଁଥିଲା, କାରଣ ସେ ଜାଣିଥିଲା ପ୍ରଥମ ଯୋହନ 3 ପର୍ବ ତାର 8 ପଦ, ପ୍ରଭୁ ଯୀଶୁ ଅବତୀର୍ଣ୍ଣ ହେଲେ ଶୈତାନ ଆଉ ତାର କାର୍ଯ୍ୟକୁ ଶେଷ କରିବା ପାଇଁ।
ଶୈତାନ ଜାଣିଥିଲା ଯୋଉଦିନ ପ୍ରଭୁ ଯୀଶୁ କ୍ରୁଶରେ ମରିବେ, ସେ ମରିବ, ମୃତ୍ୟୁ ମରିବ, ସମସ୍ତେ ସେଠି ମରିବେ। Then why he wanted to kill Jesus? ତାର ଗୋଟିଏ କେବଳ ଉତ୍ତର ମୁଁ ଭାବି ପାରୁଛି, ତାହା ହବ ଈଶ୍ୱରଙ୍କର ଅନନ୍ତକାଳୀନ ଯୋଜନା ଆଉ ପ୍ରେମକୁ, ଅନୁଗ୍ରହକୁ ତୁମ ପାଇଁ ମୋ ପାଇଁ ଖଣ୍ଡନ କରିଦେବ। ୟାଠୁ ବଳି ପ୍ରେମ କାହିଁ? ଆମମାନେ ତାଙ୍କୁ ପ୍ରେମ କରିନୁ, ସେ ଆମମାନଙ୍କୁ ପ୍ରେମ କରିଛନ୍ତି। ସେଇ ରାତ୍ରିରେ, ନିସ୍ତାର ପର୍ବ ରାତ୍ରିରେ, 14 ଦିନରେ ଖମୀର ଶୂନ୍ୟ ରୋଟି ଖାଇବ। ଆଉ ସେ ସେହି ରାତ୍ର ଭୋଜନରେ ବସିଲେ। ସେ ଜାଣିଥିଲେ ମୁଁ ମରିବି। ସେ ଜାଣିଥିଲେ ସେ ଏକ ନୂତନ ନିୟମ ସ୍ଥାପନ କରିବେ। ସେ ଜାଣିଥିଲେ ଯେ ସେ ତାଙ୍କର ଶରୀର ଦେବେ। ସେଥିପାଇଁ ସେ ରୋଟି ଘେନି ଧନ୍ୟବାଦ ଦେଇ କହିଲେ, ଏହା ମୋହର ଶରୀର ଯାହା ତୁମ ପାଇଁ ଭଙ୍ଗା ଯାଇଛି। ପ୍ରଭୁ ଯୀଶୁଙ୍କର ତିନି ପ୍ରକାର ଶରୀର ଅଛି। His material body. ଥୋମା, ତୁମେ କାହିଁକି ଅବିଶ୍ୱାସ କରୁଛ? ହାତ ପକାଅ, ଦେଖ, ମୁଁ ଭୂତ ନାହିଁ କି ପ୍ରେତ ନୁହେଁ, ପ୍ରେତ ନୁହେଁ। I'm not a phantom, I'm not a ghost. I have a material body. ମୋର ଶାରୀରିକ ଶରୀର ଅଛି। ହେ ଗାଲିଲୀୟ ଲୋକମାନେ, ହେ ଗାଲିଲୀୟ ଲୋକମାନେ, ତୁମେ କାହିଁକି ଉପରକୁ ଚାହିଁ ରହିଛ? ଯାଅ, ଫେରି ଯାଅ। ଯେଉଁ ଯୀଶୁଙ୍କୁ ଯେ ପ୍ରକାର ଯିବାକୁ ଦେଖିଲ, ସେହି ଯୀଶୁ ସ୍ୱଶରୀରରେ ଫେରି ଆସିବେ। Jesus have a material body. Jesus also has a memorial body. ଯୀଶୁ ରୋଟି ଭାଙ୍ଗି କହିଲେ, ଏହା ମୋହର ସ୍ମରଣାର୍ଥକ ଦେହ। ଭାଙ୍ଗି ସେ ଦେଇଦେଲେ। And Jesus also has a mystical body, ରହସ୍ୟପୂର୍ଣ୍ଣ ଶରୀର, ଦେହ, ଯାହା ମଣ୍ଡଳୀ, ଯାହାର ଭାଗ, ଅଂଶ, ପରିବାରର ଲୋକ ଆମମାନେ, ଆପଣ ଆଉ ମୁଁ। So this is the first Lord's table set by the Lord. This was the end of the final Passover. ନିସ୍ତାର ପର୍ବର ଶେଷ ବଳିଦାନ, ନିସ୍ତାର ପର୍ବର ଶେଷ ବାସ୍ତବ ବଳିଦାନ ଆଉ ପ୍ରଭୁ ଭୋଜର ପ୍ରଥମ ସ୍ତର। He gave not only his body but also his blood. His blood can cleanse all the defilement. ସବୁ ଅଶୁଦ୍ଧତାକୁ ସଫା କରିବ, ସବୁ ମୂଲ୍ୟର ଦାମ ଦେଇଦବ ଆଉ ସବୁ ରୋଗ ସୁସ୍ଥ କରିବ। His blood can cleanse all the defilement, can cancel all the debts, and can cure all the disease. In Egypt that night there was either a dead lamb or a dead son. ସେଦିନ କେବଳ ମେଷ ମରିଲେ ନା ତ ମଣିଷ ମରିଲେ। The radical character of sin demands a radical remedy, radical cure. You see? ପାପର ଉଗ୍ର ଆଚରଣ ଉଗ୍ର ଉପଶମର ଦାବି କରେ। ପାପର ଗାମ୍ଭୀର୍ଯ୍ୟ ଏତେ ଯେ ତାହା ବଡ଼ ଉଗ୍ର ଭାବରେ ତାର ଉପଶମର ଦାବି କରେ। The radical character of sin demand a radical cure. The blood of Christ is our remedy. ପ୍ରଥମ ଯୋହନ ପ୍ରଥମ ପର୍ବ ତାର 7 ପଦ। ତେଣୁ ଏଇଟା ହଉଛି ଶେଷ। All the ceremonial law, all the dietary law, all the Sabbath law, ସବୁ ବ୍ୟବସ୍ଥାର ଶେଷ। ଯୋଉଦିନ ଯୀଶୁ କହିଲେ, "It is finished." କ୍ରୁଶ ଉପରୁ ଯୀଶୁ ଦେଖିଦେଲେ ଆଦ୍ୟରୁ ନେଇ ଶେଷ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା, ସବୁ ବାକ୍ୟ ଅରୁ କ୍ଷ ପର୍ଯ୍ୟନ୍ତ ପୂର୍ଣ୍ଣ ହେଲା। ଆଉ ସେ ସାରା ବିଶ୍ୱକୁ କହିଦେଲେ, ଜଗତକୁ କହିଦେଲେ, ପିତାଙ୍କୁ କହିଦେଲେ, "It is finished," and he died. ଆଉ କହିଲେ, "This is my body, this is my blood, do this in remembrance of me." ଏହା ପ୍ରଥମ ପ୍ରଭୁ ଭୋଜ। ନିସ୍ତାର ପର୍ବ ଆଉ ପାଳନ କରିବାର ପ୍ରୟୋଜନ ନାହିଁ, ଏବେ ପ୍ରଭୁ ଭୋଜ ପାଳନ କର। କି ପବିତ୍ର ପରିତ୍ରାଣର ସହଭାଗୀ ଆମମାନେ! ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଅତ୍ୟନ୍ତ ଦୟାଳୁ ପ୍ରଭୁ, କି ମୂଲ୍ୟ ଦେଇ ତୁମେ ଯେ ଆମମାନଙ୍କୁ ପରିତ୍ରାଣ କରିଛ, ସେଥିପାଇଁ ଆମମାନେ ଭଗ୍ନ ଚୂର୍ଣ୍ଣ ହୃଦୟରେ ତୁମ ଚରଣ ତଳକୁ ଆସୁଛୁ। ଅତ୍ୟନ୍ତ କୃତଜ୍ଞତାର ହୃଦୟ ସହିତ ତୁମ ଚରଣ ତଳକୁ ଆସୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର, ଯେପରି ସେଇ ବହୁମୂଲ୍ୟ ରକ୍ତକୁ ଆମମାନେ ନିଜ ଗୋଡ଼ ତଳେ ଚାପି ଦେଇପାରିବା ନାହିଁ, ତାକୁ ଆମମାନେ ଅବହେଳା କରିବାକୁ ପାରିବା ନାହିଁ। ତୁମେ ଆମମାନଙ୍କୁ କ୍ଷମା କର, ପବିତ୍ର କର ଯୀଶୁଙ୍କ ରକ୍ତରେ ଧୋଇ। ପୁଣି ପ୍ରଭୁ, ଏତେବେଳେ ଏଇ ମେଜର ସହଭାଗୀ ହେଲା ବେଳକୁ ତୁମେ ଆମମାନଙ୍କର ବିଶ୍ୱାସ ବଢ଼ାଇ ଦିଅ। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ,